ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି, ଯାହାକି ଦେଖିବାକୁ ମିଳିଛି ପୁରା ସାରା ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନର ପ୍ରଭାବ। ଏବଂ କେଉଁଝର ଜିଲ୍ଲା, ଯେଉଁ ଖଣି ଜିଲ୍ଲା କେଉଁଝର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ଷ୍ଟେରିଂ ଛାଡ଼ ଆନ୍ଦୋଳନର ଯେଉଁ ଡ୍ରାଇଭର ମହାସଂଘ ଯେଉଁ ସଦସ୍ୟମାନେ ଅଛନ୍ତି, ଡ୍ରାଇଭର ଭାଇମାନେ ଅଛନ୍ତି, ସେମାନେ ରାଜରାସ୍ତାରେ ବସିଛନ୍ତି ଏବଂ ଆନ୍ଦୋଳନ ଧର୍ମଘଟର ଡାକରା ଦେଇଛନ୍ତି। ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ କହିଛନ୍ତି କି ଯଦି ରାଜ୍ୟ ସରକାର ଏ ଦାବି ଗୁଡ଼ିକ, 10 ଦଫା ଦାବି ଗୁଡ଼ିକ ଯଦି ନ ଶୁଣନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ଆନ୍ଦୋଳନ ଜାରି ରଖିବୁ। ଏବଂ ସିଧାସଳଖ ଆମ ପାଖରେ ଅଛନ୍ତି ଡ୍ରାଇଭର ମହାସଂଘର ସଦସ୍ୟ। ଆପଣଙ୍କ ପରିଚୟ?
ମୁଁ ମନୋଜ ମାହାନ୍ତ, ଆମ ଯୋଡ଼ା ବ୍ଲକ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଅଛି।
ଆପଣମାନେ ଯେଉଁ ଦାବି ରଖିଛନ୍ତି, 10 ଦଫା ଦାବି, ସେ ଦାବି ଗୁଡ଼ିକ କ'ଣ?
ଆମର ଆକ୍ଚୁଆଲି ପ୍ରଥମ ହେଉଛି ସୁରକ୍ଷା, ସମ୍ମାନ, ଅଧିକାର। ଯେମିତି ଆମକୁ ସୁରକ୍ଷା ମିଳିବା ଦରକାର। ଆମକୁ ଯିଏ ଯେଉଁଠି ପାଉଛି, ମା ଭଉଣୀ ଯାହା ଶୋଧିବା କଥା ଶୋଧି ଦେଉଛନ୍ତି। ଏବଂ ଆମର ସୁରକ୍ଷା, ସମ୍ମାନ, ଅଧିକାର ପ୍ରଥମ ହେଲା। ସେକେଣ୍ଡ ହେଲା ଆମର ସରକାର ଆମକୁ କିଛି ବୀମା ରାଶି ଦିଅନ୍ତୁ। ଯେମିତିକି ଆମର ବହୁତ ଭାଇ ଦେଖୁଥିବେ, ଯେଉଁଠି ବି ଆପଣ ଆକ୍ସିଡେଣ୍ଟ ଦେଖିବେ, ପ୍ରଥମ ଡ୍ରାଇଭର ଭାଇ ମରୁଛନ୍ତି। ତାଙ୍କ ପାଇଁ ଯଦି କିଏ ମରିଯାଉଛି, ତାଙ୍କ ପାଇଁ କିଛି ବୀମା ରାଶି 20 ଲକ୍ଷ ଏବଂ ଯେଉଁ ଭାଇ ଆକ୍ସିଡେଣ୍ଟରେ କିଛି ହେଉଛି, ତାଙ୍କ ପାଇଁ ଯେମିତି ଗୋଡ଼ ହାତ କିଛି ହେଉଛି, ତାଙ୍କ ପାଇଁ 5 ଲକ୍ଷ ଟଙ୍କା, ଏଇ ସରି, 10 ଲକ୍ଷ ଟଙ୍କା ଏବଂ ଆମର ଡ୍ରାଇଭର ଭାଇମାନଙ୍କ ପାଇଁ 5 ଲକ୍ଷ ଟଙ୍କା ବୀମା ରାଶି ନିହାତି କରିବା ଦରକାର।
ଆଉ ସବୁ କ'ଣ ରହିଛି ଯେଉଁ ଦାବି ଯେଉଁ ରହିଲା?
ଆଉ ତାପରେ 3 ନମ୍ବରରେ ଆମର 55 ବର୍ଷ ଯେତେବେଳେ ହେଇଯାଉଛି, 55 ବର୍ଷ ପରେ ସମସ୍ତଙ୍କ ଆଖିକୁ ଦେଖାଯାଏ ନାହିଁ, ଆପଣମାନେ ବି ଜାଣିଥିବେ। ତ ସେମାନଙ୍କୁ କିଛି ପେନ୍ସନ୍ର ବ୍ୟବସ୍ଥା କଲେ ଭଲ ହେବ ବୋଲିକିରି ମୁଁ ଭାବୁଥିଲି, ଆଉ ସେଇଟା ବି ଆମର ଦାବି ରହିଛି।
ଚତୁର୍ଥ ଦାବିଟି?
ଚତୁର୍ଥ ଦାବି ହେଉଛି ଆମକୁ 5 ଲକ୍ଷ ଟଙ୍କାର ଗୋଟେ ଆବାସ ଯୋଜନା ହିସାବରେ ଆମକୁ ଯଦି ଡ୍ରାଇଭର ଭାଇମାନଙ୍କୁ କିଛି ଦିଆଯାଆନ୍ତା ଏବଂ ଛୁଆମାନଙ୍କର ମାନେ ଶିକ୍ଷା, ଉଚ୍ଚ ଶିକ୍ଷା ପାଇଁ କିଛି ବ୍ୟବସ୍ଥା କରାଗଲେ ବହୁତ ଭଲ ହେବ ବୋଲିକିରି ମୁଁ ଭାବୁଛି। 6 ନମ୍ବର ରହିଲା ଆମର ଯେମିତିକି ସବୁ ଭାଇ ଯେତେବେଳେ ଆମର କରୋନା ହେଇଥିଲା, ଆମର ଡ୍ରାଇଭର ଭାଇମାନେ ହିଁ ସେତେବେଳେ ଖଟୁଥିଲେ। ତ ସେ ଡ୍ରାଇଭର ଭାଇମାନଙ୍କୁ ସୈନିକର, ଦ୍ୱିତୀୟ ସୈନିକର ଆଖ୍ୟା ଦିଆଯିବ ବୋଲିକିରି ଆମେ ସେଟା ରହିଛି।
କରୋନା ଯୋଦ୍ଧା ଏବେ ପର୍ଯ୍ୟନ୍ତ ଯେଉଁ ସରକାର କରିନାହାନ୍ତି, ସେଇଟା ଚାହୁଁଛନ୍ତି। ଆଉ ସପ୍ତମ ଦାବିଟି କ'ଣ?
ସପ୍ତମ ଦାବି ହେଉଛି ଆମର ଯେମିତିକି ଆମ ଲାଇସେନ୍ସ ଯେତେବେଳେ କରୁଛୁ, 15,000 ଟଙ୍କା ଏବେ ଲାଗୁ କରୁଛନ୍ତି ସରକାର, ସେଟାକୁ ଟିକେ କୋହଳ କରାଯିବ ବୋଲିକିରି ମୁଁ।
ଆଉ ଅଷ୍ଟମ ଦାବି?
ଅଷ୍ଟମ ଦାବି ତ ଏଇଟା ସମସ୍ତଙ୍କ ଯେମିତି ସବୁ ଭାଇଙ୍କର ଯେମିତି ସୁରକ୍ଷା, ସମ୍ମାନ, ଅଧିକାର ଏବଂ ସମସ୍ତଙ୍କର ଯେଉଁ ଆମେ ଆକ୍ରୋଶର ଶିକାର ହେଉଛୁ, ଯେଉଁ ଯେମିତିକି
ଯେପରିକି କୌଣସି ବ୍ୟକ୍ତି ଗାଡ଼ି ଡ୍ରାଇଭରକୁ ଦେଖିଲେ ଗାଳି ଦେଉଛନ୍ତି, ଅପମାନ କରୁଛନ୍ତି, ଡ୍ରାଇଭରକୁ ହୀନ ଆଖିରେ ଦେଖୁଛନ୍ତି, ସେଇଭଳି।
ପ୍ରଶାସନ ଯେଉଁ ଆମକୁ ହଇରାଣ କରୁଛନ୍ତି, ଯେମିତି ଆମର ସବୁ ଜିନିଷ ଥିଲେ ବି ଆମକୁ ତୁ ତା ବେ ବା ଯେଉଁ ମାନେ ଲାଙ୍ଗୁଏଜ ଯେଉଁ ୟୁଜ୍ କରୁଛନ୍ତି, ସେଇଟା ଟିକେ ବନ୍ଦ ହେବା ପାଇଁ। ଆଉ ଗୋଟେ ହେଉଛି ସେପ୍ଟେମ୍ବର 1 ତାରିଖକୁ ଆମର ଡ୍ରାଇଭର ଦିବସ ଉପରେ, ଡ୍ରାଇଭର ଦିବସ ରୂପରେ ଯେମିତି ପରିଗଣିତ ହେବ, ସେଇଟା ହେଉଛି ଗୋଟେ।
ଆଉ 10 ଦାବି କ'ଣ?
10 ଦଫା ଦାବି ଆଉ ଗୋଟେ ହେଉଛି ଯେ ଆମର ପାର୍କିଂ ବ୍ୟବସ୍ଥା, ଯେଉଁ 100 କିଲୋମିଟର ଭିତରେ ଯଦି ଆମେ କାହାକୁ ଗୋଟେ ନେଇକି ଯାଉଛୁ, ଲେଡ଼ିଜ୍ ନେଇକି ଯାଉଛୁ କି ଧର ଆଉ କାହାକୁ ନେଇକି ଯାଉଛୁ, ଯଦି ମୁଁ ବସ୍ ଡ୍ରାଇଭର ହୁଏ, ମୋ ମାନେ ଗାଡ଼ିରେ ବହୁତ କିଛି ଲେଡ଼ିଜ୍ ଥିବେ, ତ ସେମାନେ ଯଦି କାହାକୁ କିଛି ଲାଗେ ତାହେଲେ ସେମାନେ କୁଆଡ଼େ ଯିବେ? ସେମାନଙ୍କ ପାଇଁ ମାନେ ପାର୍କିଂ ବ୍ୟବସ୍ଥା ଏବଂ ଶୌଚାଳୟର ବ୍ୟବସ୍ଥା, ଆଉ ଯଦି ଯେମିତି ଆମର ଆଇରନ୍ ଗାଡ଼ି ଯାଉଛନ୍ତି, ସେମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା।
ଏଇ ଯେଉଁ 10 ଦଫା ଦାବି ରହିଛି, ଆପଣ କେବେଠାରୁ ଏଇ ଯେଉଁ ଆପଣଙ୍କ ଡ୍ରାଇଭର ମହାସଂଘ ପକ୍ଷରୁ କେବେଠାରୁ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି?
ଆମେ ଆଜ୍ଞା ଦେଖନ୍ତୁ, ପ୍ରଥମ ଥର ଯାଇଥିଲୁ ଆମେ ଭୁବନେଶ୍ୱର, ବନ୍ଦ କରିଥିଲୁ। ତାପରେ ସେତେବେଳେ ସରକାର ଆମକୁ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, 3 ମାସ ପରେ ଶୁଣାଯିବ, ପୁଣି 3 ମାସ ପରେ ଶୁଣାଯିବ। ଭାଇ, ଏଇଟା ଯେଉଁ ହେଉଛି, ସରକାର ଆମ କଥା ଶୁଣୁଛନ୍ତି, ଆମେ ମନା କରୁନୁ ଶୁଣୁନାହାନ୍ତି ବୋଲିକି। ସେମାନେ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଆମର ଯେଉଁ ପ୍ରତିଶ୍ରୁତିଟାକୁ ସେମାନେ ପୂରଣ କରୁନାହାନ୍ତି।
ନା, ଯଦି ଆମେ ଦେଖିବାକୁ ଯିବା ତାହେଲେ ଏଇ ଯେଉଁ ଖଣି ଅଞ୍ଚଳ ରହିଛି, ଖଣି ଅଞ୍ଚଳ ଯେଉଁ କେଉଁଝର ଜିଲ୍ଲା ରହିଛି, ଆପଣ ଆମେ ନିକଟସ୍ଥ ଭଦ୍ରାସାହି ଛକ ନିକଟରେ ଆମେ ଅଛୁ, ଆପଣମାନେ ବି ଧାରଣାରେ ଅଛନ୍ତି। ଏବଂ ଯେଉଁ ଖଣି ଅଞ୍ଚଳରେ କହିବାକୁ ଗଲେ, ଚାଷ କହିବାକୁ ଗଲେ ଟ୍ରକ୍, ଏ ଯେଉଁ ଟ୍ରକ୍ର ଆଜି ଯେଉଁ ବନ୍ଦ ଅଛି, ଟ୍ରକ୍ ଆଜି ବନ୍ଦ ଅଛି, ତ ଅର୍ଥନୀତି ଉପରେ ନିହାତି ଭାବରେ ପ୍ରଭାବ ପକାଇବ। ତ ସରକାର କୁ କ'ଣ କହିବେ ଆପଣ ଏ ଯେଉଁ ଟ୍ରକ୍ ବିଷୟରେ?
ଦେଖନ୍ତୁ ଆଜ୍ଞା, ଆମକୁ କେଉଁ ଜନସାଧାରଣକୁ ଆମେ ପରିଶାନ କରିବା ପାଇଁ ଆମର ମୋଟିଭ୍ ନାହିଁ, କିନ୍ତୁ କ'ଣ କରିବା ଆଜ୍ଞା, ପେଟ ପାଟଣା କଥା। ତ ସରକାରକୁ ଆମେ ଅନୁରୋଧ କରୁଛୁ, ଆମ ଦାବି ଯେତେ ଜଲ୍ଦି ମାନି ନେବେ ଭଲ ହେବ ବୋଲିକିରି ମୁଁ ଭାବୁଛି। ଜନସାଧାରଣଙ୍କୁ ଆମେ ସମସ୍ତଙ୍କୁ ତ ଛାଡ଼ି ଦେଉଛୁ ଆଜ୍ଞା, କିଛି କାହାକୁ କିଛି ଅସୁବିଧା କରୁନି, ଆମର ସାଇଡ଼୍ରେ ଆମେ ବସୁଛୁ।
ଏଇ ଯେଉଁ ଧର୍ମଘଟ କେତେ କେବେ କେତେ ଦେରି ପର୍ଯ୍ୟନ୍ତ ରହିବ ଧର୍ମଘଟ?
ଦେଖନ୍ତୁ ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି ଏବଂ କି ଶୁଣୁନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏଇ ଧର୍ମ ମାନେ ଏଇଟା ହେଉଛି ଆମେ ଗାଡ଼ି ଚଲେଇବୁ ନାହିଁ କି ଚାଲିବା ପାଇଁ ଦେବୁ ନାହିଁ ଯେଉଁ କହୁଥିଲୁ, ସେମିତି କିଛି ନାହିଁ ଭାଇ। ସବୁ ଗାଡ଼ି ଚାଲିବ, କିନ୍ତୁ ଆମର ଆଇରନ୍ ଗାଡ଼ି ସବୁ ବନ୍ଦ ରହିବ ଏବଂ ଯେଉଁ ଆମର ଟ୍ରାନ୍ସପୋର୍ଟିଂ ଯେଉଁ ଗାଡ଼ି ଗୁଡ଼ା ଅଛି ସେଗୁଡ଼ା ସବୁ ବନ୍ଦ ରହିବ। ଆଉ ବାକି ସବୁ ଗାଡ଼ିକୁ ଆମେ ଦେଉଛୁ, ସ୍କୁଲ ଗାଡ଼ିକୁ, ଆମ୍ବୁଲାନ୍ସ ଗାଡ଼ିକୁ ଏବଂ ଯେଉଁ ପର୍ସନାଲ୍ ଗାଡ଼ି ଯେଉଁମାନେ ଅଛନ୍ତି ସେମାନେ ଚାଲୁଛନ୍ତି, କିଛି ଅସୁବିଧା ନାହିଁ।
ଯାହାକି ରହିଥିଲା କି 10 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଧର୍ମଘଟ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ଏବଂ କେଉଁଝର ଜିଲ୍ଲା ଯେଉଁ ଖଣି ଜିଲ୍ଲା ରହିଛି, ଖଣି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଭଦ୍ରାସାହି ଛକରେ ଆମେ ଠିଆ ହେଇଛୁ ଏବଂ ଅଧିକାଂଶ ଡ୍ରାଇଭର ସମସ୍ତେ ଟ୍ରକ୍ ଡ୍ରାଇଭର। ଏବଂ ଏଇ ଯେଉଁ ଟ୍ରକ୍ ରହିଛି ଖଣି ଜିଲ୍ଲା କେଉଁଝର ଯୋଡ଼ା ବଡ଼ବିଲ ଅଞ୍ଚଳର କହିବାକୁ ଗଲେ ଚାଷ କହିବାକୁ ଗଲେ ଖଣି ଏବଂ ଟ୍ରକ୍ ଉପରେ ନିର୍ଭର କରିଥାଏ ସମସ୍ତଙ୍କ ରୋଜଗାର। ଆଜି ଟ୍ରକ୍ ବନ୍ଦ ଅଛି ଏବଂ ଏଇ ଯେଉଁ କହିବାକୁ ଗଲେ ଅର୍ଥନୀତି ଯୋଡ଼ା ବଡ଼ବିଲ ଏବଂ ଖଣି ଜିଲ୍ଲା କେଉଁଝର ଏବଂ ପୁରା ସାରା ରାଜ୍ୟର ଅର୍ଥନୀତି ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆଗକୁ ଦେଖିବାକୁ ବାକି ରହିବ କି ରାଜ୍ୟ ସରକାର ଏହା ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ରହିଛି 10 ଦଫା ଦାବି ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Odisha voice.